ବଦ୍ରିନାରାୟଣ ପଟ୍ଟନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା ଭବାନୀପାଟଣା ଉପଖଣ୍ଡର ସଂଯୋଜକ। ସର୍ବପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। 5T secretary, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ଆଦରଣୀୟ ପ୍ରଣବ ପ୍ରକାଶ ଦାସ ଏବଂ ଜିତୁ ଭାଇ, କଳାହାଣ୍ଡି ଜିଲ୍ଲାର ସଭାପତି ପୁଷ୍ପେନ୍ଦ୍ର ସିଂହ ଦେବ, କାର୍ଯ୍ୟକାରୀ ସଭାପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ରାଜ୍ୟର ସମସ୍ତ ବିଜୁ ପରିବାର ଏବଂ ଜିଲ୍ଲାର ସମସ୍ତ ବିଜୁ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣଙ୍କୁ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତାକୁ ଆପଣ କିପରି ଭାବରେ ତୁଲାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଅପେକ୍ଷା ମୋ ଉପରେ ରଖିଛନ୍ତି, ଭି କେ ପାଣ୍ଡିଆନ ସାର୍ ମୋ ଉପରେ ଆଶା ଅପେକ୍ଷା ରଖିଛନ୍ତି ଏବଂ ମୋତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ନିଷ୍ଠାର ସହିତ ସୁରୁଖୁରୁ ଭାବରେ, ନିରପେକ୍ଷ ଭାବରେ ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନା, ରାଜ୍ୟ ସରକାରଙ୍କର ମୋ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମକୁ ମୁଁ ଠିକ୍ ଠାକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ସରକାରର ଲୋକାଭିମୁଖୀ ହୁଅନ୍ତୁ, ଏଭଳିଆ ମୁଁ ନିଷ୍ଠାର ସହିତ ମୁଁ ପ୍ରଚେଷ୍ଟା କରିବି।
ସାର୍, ଆମେ ଜାଣିଛୁ ଆପଣଙ୍କର ସଂଗଠନ ବିଜେପି ଦଳରେ ବହୁତ ଭଲ ଭାବରେ ଥିଲା। ଆପଣ ବିଜେପି ଦଳ ଛାଡ଼ିକି କାହିଁକି ବିଜେଡ଼ିରେ ଜଏନ୍ କଲେ?
ସେଟା ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ଜିନିଷ। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ମୁଁ ବିଜୁ ଜନତା ଦଳରେ ଜଏନ୍ କରିଥିଲି।
ନାଇଁ, ଆପଣଙ୍କ ସମୟରେ ତ ଆପଣ ବିଜେପିରେ ଯେ ପ୍ରକାର ସଂଗଠନ ଥିଲା, ଗତ ଥର ଯେଉଁ ପୌର ଆପଣଙ୍କର ଜିଲ୍ଲା ପରିଷଦ ଯେଉଁ ହେଇଥିଲା କଳାହାଣ୍ଡିରେ, 33ଟା ସିଟ୍ ବିଜେପି ଆସିଥିଲା, ଆପଣଙ୍କର ସେଠି ନେତୃତ୍ୱ ନେଇଥିଲେ। ଆଉ ଆମେ ଶୁଣିବାକୁ ପାଇଛୁ ଆପଣ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ।
ନାଇଁ, ମୁଁ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ମୁଁ 25 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମୁଁ କାମ କରୁଛି। କଳାହାଣ୍ଡିର ରାଜନୈତିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ମୁଁ କଳାହାଣ୍ଡିର ବିଭିନ୍ନ ଆନ୍ଦୋଳନରେ ମୁଁ ଯୋଡ଼ିକି ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ମୁଁ ଧର୍ମଗଡ଼ରେ, ଯେହେତୁ ମୋ ନିଜର ଅଞ୍ଚଳ, ମୁଁ ଧର୍ମଗଡ଼ ପାଇଁ ବିଧାନସଭା ପାଇଁ ମୁଁ କାମ କରୁଥିଲି 10 ବର୍ଷ ଏବଂ କଳାହାଣ୍ଡି ଜିଲ୍ଲାର ସମଗ୍ର ଆନ୍ଦୋଳନରେ ମୁଁ ସମ୍ପୃକ୍ତ ଅଛି। ମେଡ଼ିକାଲ କଲେଜ କୁହନ୍ତୁ, ରେଲୱେ ୱାଗନ ଫ୍ୟାକ୍ଟ୍ରି କଥା କୁହନ୍ତୁ, ଚାଷୀର ଆନ୍ଦୋଳନର କଥା କୁହନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତିର କଥା କୁହନ୍ତୁ ଏବଂ ବିଭିନ୍ନ ସମସ୍ୟା କଳାହାଣ୍ଡିର ଜିଲ୍ଲା ପାଇଁ ମୁଁ କାମ କରିଛି।
ଗତ ଥର ଏଇ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ ବେଳକୁ ଆପଣ ଥିଲେ ବିଜେପିରେ, ଏଥର ଜିଲ୍ଲା ପରିଷଦ ଇଲେକ୍ସନ ବେଳକୁ ଆସିଥିଲେ ବିଜେଡ଼ିରେ। ଗତ ଥର ଯେତିକି ସିଟ୍ ଥିଲା ବିଜେପିର, ଏଥର ଓଲଟିଗଲା, ବିଜେଡ଼ି ପଳାଇଗଲା। ଫଳରେ ଆପଣ କେଉଁ ଷ୍ଟ୍ରାଟେଜିଟା ଆପଣେଇଥିଲେ ଯେ ଆପଣ ଯେଉଁ ଦଳରେ ରହିଲେ ସେ ଦଳ ମାନେ ଫଳ ପାଇଲେ?
ଦେଖନ୍ତୁ, ମୁଁ କଳାହାଣ୍ଡି ଜିଲ୍ଲାର ପାଇଁ କାମ କରିଛି ଏବଂ କଳାହାଣ୍ଡି ଜିଲ୍ଲାର ଲୋକଙ୍କର ସହିତ ମୋ ଘରୋଇ ସମ୍ପର୍କ ଅଧିକାଂଶ ଜାଗାରେ ଅଛି, ପାରିବାରିକ ସମ୍ପର୍କ ମୋର ଅଛି ଏବଂ ଯେଉଁମାନେ ବି ଜିତିଥିଲେ ଲୋକଙ୍କର ପାଖକୁ ଗଲେ ନାହିଁ, ଲୋକଙ୍କର କାମ କଲେ ନାହିଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିଲେ ନାହିଁ, ସେଥିପାଇଁ ତାଙ୍କର ପରାଜୟର କାରଣ ହେଲା। ଏବଂ ବିଜୁ ଜନତା ଦଳ ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନାକୁ ଦେଖି ଲୋକ ଅନୁପ୍ରାଣିତ ହେଲେ ଏବଂ ମୁଁ ପାଖାପାଖି 36ଟା ଜିଲ୍ଲା ପରିଷଦରୁ 32ଟା ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀକୁ ମୁଁ ଯାଇଥିଲି ଏବଂ ଲୋକଙ୍କର ସହିତ ମୁଁ ମିଶିଥିଲି, ଲୋକଙ୍କର ସହିତ ମୁଁ କଥା ହେଇଥିଲି ଏବଂ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁନ୍ଦର ଯୋଜନା ଗୁଡ଼ାକ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ମୁଁ ଲୋକଙ୍କୁ ବୁଝାଇଥିଲି। ଏବଂ ଲୋକ ଯେହେତୁ ମୋର ସହିତ ପାରିବାରିକ ସମ୍ପର୍କ ଏ ଜିଲ୍ଲାରେ ଅଛି, ସେଥିପାଇଁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଏବଂ ମୋର ପରିଶ୍ରମ ଏବଂ ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କର ପରିଶ୍ରମରେ ଆମେ ବିଜୟ ଲାଭ କଲୁ।
ପଟ୍ଟନାୟକ ସାର୍, ଆପଣଙ୍କୁ ଯଦି ଧର୍ମ ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ 2024ରେ ବିଧାୟକ ଭାବରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ସୁଯୋଗ ଦିଅନ୍ତି, ତାହେଲେ ଆପଣ ତାକୁ ଗ୍ରହଣ କରିବେ?
ଦେଖନ୍ତୁ, ଗୋଟେ ଅଡ଼ୁଆ ପ୍ରଶ୍ନ। ମୁଁ ଦଳ ପାଇଁ କାମ କରିବା ପାଇଁ ଆସିଛି। ମୁଁ ସେ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ହେଲା କାମ କରୁଥିଲି। ଜିଲ୍ଲାରେ ମୁଁ 25 ବର୍ଷ ହେଲା କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଏବଂ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା
ନାଇଁ।